ନିଶ୍ଚିତ ଭାବେ କମଳାକାନ୍ତ, ଦେଖନ୍ତୁ, ଇଏ ହେଉଛି କାକିନାଡ଼ା NTR beach, ଯାହା ଆମେ NTR ବିଚ୍ରେ ବର୍ତ୍ତମାନ ଠିଆ ହେଇଛୁ। ଏ ବିଚ୍ର ଦୃଶ୍ୟ ଦେଖିପାରୁଥିବେ, ଯେଉଁ ବିଚ୍ରେ ସବୁବେଳେ ଗହଳ ଚହଳ ରହୁଥିଲା, ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଥିଲା, ଆଜି ସେ ବିଚ୍ ପୁରା କାଁ କାଁ। କାହିଁକି ଦେଖନ୍ତୁ, ମାତ୍ର ଆଉ 710 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଏବଂ ଦେଖିପାରୁଥିବେ, ସକାଳୁ ଆମେ ଏଠିକି ପହଞ୍ଚିଲା ପରେ ଲଗାତାର ଭାବେ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ତା ସହିତ ଯଦି କହିବା, ପବନର ଯେଉଁ ବେଗ ରହିଛି, ବର୍ତ୍ତମାନ 20ରୁ ଅଧିକା ପବନର ବେଗ ଏଇଠି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, 710 କିଲୋମିଟର ଦୂରରେ ମୋନ୍ଥା ରହିଛି ଏବଂ ପବନର ବେଗ ଏବେ ବି ପ୍ରଭାବ ପକାଇବାରେ ଲାଗିଲାଣି। ଏବେ କାକିନାଡ଼ାରେ ବାତ୍ୟାର ଯଦି କହିବା ପ୍ରଭାବ ଅନୁଭବ ହେଲାଣି। ଏବଂ ଦେଖନ୍ତୁ, ଆଉ କିଛି ସମୟ ଘଣ୍ଟାର ଅପେକ୍ଷା ଯଦି କହିବା, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ ଏବଂ ଏଇ ଯେଉଁ ଅଞ୍ଚଳ ରହିଛି ବିଚ୍ ଏରିଆ, ଏଇ ଅଞ୍ଚଳ ଦେଇକି ସେ ଆଗକୁ ଗତି କରିବ ବୋଲି ଅନୁମାନ କରାଯାଉଛି। ଏବଂ ଦେଖିପାରୁଥିବେ, ଆମେ ପୂର୍ବରୁ ଭିଜୁଆଲ ମଧ୍ୟ ଦେଇଥିଲୁ ଏବଂ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଭିଜୁଆଲ ବି ଦେଖାଇବେ। କୋଷ୍ଟଗାର୍ଡର ଲଗାତାର ପେଟ୍ରୋଲିଂ ହେଉଛି, ଲୋକାଲ ପୋଲିସ ସେଇଠି ମୁତୟନ ରହିଛନ୍ତି। କୌଣସି ବ୍ୟକ୍ତିଙ୍କୁ ଏଇଠିକି ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଯେତେ ବି ସବୁ ନଈକୂଳିଆ ଲୋକ ଅଛନ୍ତି, ସେମାନଙ୍କୁ ପୁରା କଟକଣା କରାଯାଇଛି କି ସମୁଦ୍ର ପାଖାପାଖି କେହି ରହିବେ ନାହିଁ କିମ୍ବା ସମୁଦ୍ର କୂଳିଆ କୂଳିଆ ଯେଉଁ ସବୁ ଲୋକମାନେ ରହିଛନ୍ତି କିମ୍ବା ଯେଉଁ ସବୁ ଘର ଅଛି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ପ୍ରଶାସନ ପକ୍ଷରୁ। ପୋଲିସ ତରଫରୁ ମଧ୍ୟ ଯଦି କହିବା କଡ଼ା ସୁରକ୍ଷା କରାଯାଇଛି। ଏଣ୍ଟ୍ରି ଗେଟ୍ରେ ଚେକ୍ ପୋଷ୍ଟ କରାଯାଇଛି ଆଉ ଯଦି କହିବା ଏକ୍ଜିଟ୍ ଗେଟ୍ରେ ବି ଚେକ୍ ପୋଷ୍ଟ କରାଯାଇଛି। କୌଣସି ବ୍ୟକ୍ତିଙ୍କୁ ବିନା ଅନୁମତିରେ ଆସିବାକୁ ଦିଆଯାଉନି। ବର୍ତ୍ତମାନ ଯଦି କହିବା, କାକିନାଡ଼ା ପ୍ରଶାସନ ତରଫରୁ ଏବଂ IMD ତରଫରୁ ମଧ୍ୟ କାକିନାଡ଼ା, ମଛଲିପାଟନମ, କଳିଙ୍ଗପଟ୍ଟନମ ଇଏ ସବୁ ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଯଦି କହିବା ପ୍ରଶାସନ ପୁରା ଜୋରଦାର ପ୍ରୟାସ କରୁଛି କୌଣସି ଯେମିତି ଆଗରେ କ୍ଷୟକ୍ଷତି ନ ହେବ ଏବଂ ଜିରୋ କ୍ୟାଜୁଆଲିଟି ହେଉଛି ସବୁଠୁ ମେନ୍ ଫୋକସ୍। ଏବଂ ଇଏ ପୁରା କାକିନାଡ଼ାର ଦୃଶ୍ୟ ଦେଖିପାରୁଥିବେ, ଲଗାତାର ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ହେବାରେ ଲାଗିଲାଣି ଏବଂ ଯଦି କହିବା ଜୁଆର ଯେଉଁ ପ୍ରକାର ଉଠୁଛି, ଯେଉଁ ବର୍ତ୍ତମାନ ଲହଡ଼ି ଧୀରେ ଧୀରେ ଦେଖିବେ ଆଗକୁ ମାଡ଼ି ଆସିଲାଣି ଏବଂ ସମୁଦ୍ର ପାଣି ମଧ୍ୟ ଯଦି କହିବା ଅଧିକାଂଶ ଲଙ୍ଘିକି ତ ବର୍ତ୍ତମାନ ଆହୁରି ଅଛି, କିନ୍ତୁ ତା ପୂର୍ବରୁ ମାହୋଲ ଏଭଳିଆ ହେଲାଣି। ବର୍ତ୍ତମାନ ଯଦି କାକିନାଡ଼ାରେ ମୋନ୍ଥାର ପ୍ରଭାବରେ ଲଗାତାର ଭାବେ ଯଦି କହିବା କମଳାକାନ୍ତ, ପବନ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ବର୍ଷା ହେଇଥିଲା ଏବଂ ଆଜି ମଧ୍ୟ ଯଦି କହିବା ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଗଲାଣି। ପୋଲିସର ପେଟ୍ରୋଲିଂ ଦେଖିପାରୁଥିବେ, ପୋଲିସ ଟିମ୍ ମଧ୍ୟ ଏଇଠି ରହିଛନ୍ତି ସୁରକ୍ଷା ପାଇଁ କି କୌଣସି ବ୍ୟକ୍ତି ଯଦି ବିନା ଅନୁମତିରେ କିମ୍ବା କୌଣସି ଗଳା ବାଟ ଦେଇକି ସମୁଦ୍ର କୂଳକୁ ବୁଲିବାକୁ ଆସୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଯେଉଁ ମର୍ଣ୍ଣିଂ ୱାର୍କରେ ଯେଉଁ ଲୋକମାନେ ଆସୁଥିଲେ ସମୁଦ୍ର କୂଳକୁ ଚାଲିବା ପାଇଁ, ସେମାନଙ୍କୁ ମଧ୍ୟ କଟକଣା କରାଯାଇଛି କି ମର୍ଣ୍ଣିଂ ୱାର୍କ ନ କରନ୍ତୁ, ସମୁଦ୍ର କୂଳରେ ବିପଦ ରହିଛି। କାହିଁକି ଦେଖନ୍ତୁ, ବାତ୍ୟା ଯେଉଁ ପ୍ରକାର ଗତିରେ ଆସୁଛି, ବର୍ତ୍ତମାନ ଘଣ୍ଟା ପ୍ରତି ପାଖାପାଖି 15ରୁ 16 କିଲୋମିଟର ତାର ବେଗ ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଇଏ ଲ୍ୟାଣ୍ଡଫଲ୍ କରିବ। ଯେଉଁ ପ୍ରୋସେସ୍ ରହିଛି, ଯେଉଁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଯେଉଁ ରହିଛି, ଇଏ ଆରମ୍ଭ ହେବ ବୋଲି ଗୋଟେ ଅନୁମାନ, ଗୋଟେ ପକ୍ଷରେ ଅନୁମାନ କରାଯାଉଛି। କିନ୍ତୁ ପାଗ ଯଦି ଦେଖିବେ, ଲଗାତାର ଭାବେ ଯଦି ମେଘାଚ୍ଛନ୍ନ ହେବାରେ ଲାଗିଛି ଏବଂ ଯୁଆଡ଼େ ବି ଦେଖିବେ କମଳାକାନ୍ତ, ମେଘ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ଷାର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଲଗାତାର ପବନ ବଢ଼ୁଛି, ବର୍ଷା ମଧ୍ୟ ଧୀରେ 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 ବଢ଼ିବାରେ ଲାଗିଛି। ମାନେ ଆମେ ସିଧାସଳଖ କହିପାରିବା କି ବାତ୍ୟା ଯେଉଁ ମୋନ୍ଥା ଆସୁଛି, ମୋନ୍ଥାର ପ୍ରଭାବ ଧୀରେ ଧୀରେ ବର୍ତ୍ତମାନ କାକିନାଡ଼ା ଅଞ୍ଚଳରେ ଦେଖିବାକୁ ମିଳିଲାଣି। ଦେଖିପାରୁଥିବେ ସମୁଦ୍ର କୋଭଳି ଭାବରେ ଢେଉ ଲଗାତାର ଭାବେ ଲହଡ଼ି ଉଠୁଛି ଏବଂ ପେଟ୍ରୋଲିଂ ମଧ୍ୟ ଦେଖନ୍ତୁ କଡ଼ାକଡ଼ି କରାଯାଉଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ, ସେମାନଙ୍କୁ ସିଧାସଳଖ ବାରଣ କରାଯାଇଥିଲା କି 30 ତାରିଖ ପର୍ଯ୍ୟନ୍ତ ଯିବେନି ଏବଂ ଲଗାତାର ପେଟ୍ରୋଲିଂ କରାଯାଉଛି କି ଯଦି ବି କେହି ମତ୍ସ୍ୟଜୀବୀ ସମୁଦ୍ର ଭିତରେ ରହିଛନ୍ତି, ଅଟକି ରହିଛନ୍ତି କିମ୍ବା ଫସି ରହିଛନ୍ତି ପବନର ବେଗ ଲାଗି କିମ୍ବା ସମୁଦ୍ର ଅଶାନ୍ତ ଲାଗି ଯଦି ସେମାନେ କୂଳକୁ ଆସିପାରୁନାହାନ୍ତି, ତାହେଲେ କୋଷ୍ଟଗାର୍ଡର ସ୍ପେଶାଲ ଯେଉଁ ରହିଛି ଟୋଇଂ ବୋଟ୍ ରହିଛି, ତା ସହିତ ସ୍ପିଡ ବୋଟ୍ ରହିଛି, ରେସ୍କ୍ୟୁ ବୋଟ୍ ରହିଛି ଏବଂ ଯଦି କହିବା ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟରରେ ଲଗାତାର ପେଟ୍ରୋଲିଂ କରାଯାଉଛି କି ଯଦି କୌଣସି ବ୍ୟକ୍ତି ସମୁଦ୍ର ଭିତରେ ରହିଛନ୍ତି, ସମୁଦ୍ର ଭିତରେ କୌଣସି ମତ୍ସ୍ୟଜୀବୀ କିମ୍ବା ଡଙ୍ଗା କିମ୍ବା ବଡ଼ ଜାହାଜ ଯଦି ସମୁଦ୍ର କୂଳ ତାର ପାର୍କିଂ ଜୋନ୍କୁ ଯଦି ଆସିକି ଲଙ୍ଗର ନ ପକାଇଛି, ତାହେଲେ ସେମାନଙ୍କୁ ପାର୍କିଂ ଜୋନ୍କୁ ପୁଲିଂ ବୋଟ୍ ଦ୍ୱାରା ମଧ୍ୟ ଟାଣିକି ଆଣିବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ କାକିନାଡ଼ାର ପୋର୍ଟ ସାଇଡ୍ ରହିଛି, ପୋର୍ଟ ସାଇଡ୍ରେ ଯଦି ଆମେ ଚିତ୍ର କଥା କହିବା, ପୋର୍ଟ ସାଇଡ୍ରେ ଅଧିକାଂଶ ଯେଉଁ ବଡ଼ ବଡ଼ କଣ୍ଟେନର ସିପ୍ ରହିଥିଲା, ପୋର୍ଟ ସାଇଡ୍ରେ ତାକୁ ପାର୍କିଂ କରାଯାଇଛି। ଅଧିକାଂଶ ଇଏକୁ ଲଙ୍ଗର ପକେଇକି ତାକୁ ବର୍ତ୍ତମାନ ଷ୍ଟାଣ୍ଡ ବାଇ ପୋଜିସନରେ ବି ରଖାଯାଇଛି। ଯେଉଁମାନେ ଯିବାର ଥିଲା ବାହାର ଦେଶକୁ, ଯେଉଁ ସବୁ ଯାତ୍ରା କରିବାର ଥିଲା କାକିନାଡ଼ା ପୋର୍ଟରୁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଟକେଇ ଦିଆଯାଇଛି। କାରଣ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ର ଭିତର ମାହୋଲ କ'ଣ ହେବ ତାହା ବର୍ତ୍ତମାନ ଆକଳନ କରିହେଉନି। କିନ୍ତୁ ପବନର ବେଗ 100ରୁ 110 କିଲୋମିଟରରୁ 120 କିଲୋମିଟର ହେବ ବୋଲି ଯେଉଁ ଅନୁମାନ କରାଯାଉଥିଲା, ବର୍ତ୍ତମାନ ସିଏ ଗୋଟେ ପ୍ରକାର ସତ ହେବାକୁ ଯାଉଛି। ଦେଖନ୍ତୁ, ଆହୁରି 24 ଘଣ୍ଟାରୁ ଅଧିକ ସମୟ ରହିଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ମୋନ୍ଥା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା 15ରୁ 20 କିଲୋମିଟର ବେଗରେ ପବନ ଆରମ୍ଭ ହୋଇଯାଇଛି। ଲଗାତାର ଭାବେ ଝିପ୍ ଝିପ୍ ଯଦି କହିବା ବର୍ଷା ବି ଆରମ୍ଭ ହେଉଛି। ଆମେ ପୁରା ତାଜା ଚିତ୍ର ଦେଖାଉଛୁ। ଇଏ ହେଉଛି NTR beach, ସବୁବେଳେ ଗହଳ ଚହଳ ରହୁଥିବା ବିଚ୍। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ବିଚ୍ ଖାଁ ଖାଁ ପଡ଼ିଛି। ତା ସହିତ ଦେଖିବେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରହିଥିଲେ, ଯେଉଁମାନେ ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ ଯାଉଥିଲେ ଏବଂ ମାଛ ମାରିକି ସେମାନେ ଫେରୁଥିଲେ, ସେମାନଙ୍କୁ ମଧ୍ୟ ଅଟକେଇ ଦିଆଯାଇଛି। ଯେଉଁ ସବୁ ଡଙ୍ଗା ରହିଥିଲା, ସେ ଡଙ୍ଗା ଗୁଡ଼ାକୁ ମଧ୍ୟ ସମୁଦ୍ର କୂଳରେ ଯଦି କହିବା ମୁହାଣରେ ସେଗୁଡ଼ାକୁ ସବୁ ଡଙ୍ଗାକୁ ନଦୀ ସମୁଦ୍ର ଭିତରୁ ବାହାର କରିକି ଟାଣିକି ବାହାରେ ରଖି ଦିଆଯାଇଛି। ତ କମଳାକାନ୍ତ, ଆଶା କରିବା ନିହାତି ଭାବରେ ବାତ୍ୟାର ପ୍ରଭାବ, ମୋନ୍ଥାର ପ୍ରଭାବରେ କାକିନାଡ଼ା ହୁଏତ ଅଧିକାଂଶ ଜାଗାରେ ରେଡ୍ ଜୋନ୍ରେ ବର୍ତ୍ତମାନ ରହିଛି ଏବଂ କାକିନାଡ଼ାରେ ଇଏ ଅଧିକା କ୍ଷୟକ୍ଷତି ଘଟାଇବାର ଆକଳନ କରାଯାଉଛି। ଏବଂ ଇଏ ପାଖାପାଖି ଯଦି କହିବେ 100 ମିଟରରୁ ଅଧିକା ଡିଷ୍ଟାନ୍ସରେ ଟୋଟାଲି ପୋଲିସ ତରଫରୁ ବ୍ୟାରିକେଡ୍ କରିଦିଆଯାଇଛି, କୌଣସି ଲୋକକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେଉଁ ସିପ୍ ରାସ୍ତା ରହିଛି, ଯେଉଁ ମେରିନ୍ ଡ୍ରାଇଭ୍ ରାସ୍ତା ରହିଛି, ମେରିନ୍ ଡ୍ରାଇଭ୍ ରାସ୍ତାରେ ମଧ୍ୟ ବ୍ୟାରିକେଡ୍ ଲଗାଇ ଦିଆଯାଇଛି ଏବଂ ମେରିନ୍ ଡ୍ରାଇଭ୍ ରାସ୍ତାରେ ମଧ୍ୟ କାହାକୁ ଏଲାଉ କରାଯାଉନି, ଏଣ୍ଟ୍ରି କରାଯାଉନି। ତ ଗୋଟେ ପକ୍ଷରେ ଯଦି ଆମେ କହିପାରିବା ଯେ ପ୍ରଶାସନ ମଧ୍ୟ ଏଠି କାକିନାଡ଼ାରେ ଆନ୍ଧ୍ରପ୍ରଦେଶ ଯେଉଁ ପ୍ରଶାସନ ରହିଛି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ସେମାନଙ୍କର ଗୋଟିଏ ଫୋକସ୍ ରହିଛି
ନିହାତି ମନୋଜ, ଆମେ ଚିତ୍ର ମଧ୍ୟ ଦେଖୁଛେ ଯେ ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ବି ବଢ଼ୁଛି ଏବଂ ଆମେ ଦେଖୁଛେ ସେଠି କିଭଳି ଭାବରେ ଯେଉଁମାନେ ପୋଲିସ ରହିଛନ୍ତି ଲୋକଙ୍କୁ ସଚେତନ କରୁଛନ୍ତି ଯେ ସେଠୁ ହଟିଯିବା ପାଇଁ। ଅନ୍ୟପକ୍ଷରେ ପାଣିପାଗ ବିଭାଗ ସେଠି କ'ଣ କହୁଛି, ପବନର ବେଗ ପାଖାପାଖି କେତେ ରହିପାରେ ଏବଂ କେତେ କ୍ଷୟକ୍ଷତି ହୋଇପାରେ, ଆକଳନ ବର୍ତ୍ତମାନ କ'ଣ କରାଯାଉଛି?
ନିଶ୍ଚିତ ଭାବେ କମଳାକାନ୍ତ, ଦେଖନ୍ତୁ ବର୍ତ୍ତମାନ ଯଦି କହିବା 20ରୁ 30 କିଲୋମିଟର ପାଖାପାଖି ପବନ ଅନୁଭୂତି ହେଲାଣି ଏବେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆଉ ଲ୍ୟାଣ୍ଡଫଲ୍ କରିବା ସମୟରେ ଆର ବେଗ 120ରୁ ଅଧିକ ରହିବ। ମାନେ ଦେଖନ୍ତୁ, ସିଭିୟର ସାଇକ୍ଲୋନିଂ ହେଇଛି। ଯେତେବେଳେ ସାଇକ୍ଲୋନ୍ ଆସେ, ଯେତେବେଳେ ବାତ୍ୟା ଆସୁଛି, ତ ନିହାତି ଭାବରେ ଲ୍ୟାଣ୍ଡଫଲ୍ ଯେଉଁ ଅଞ୍ଚଳରେ କରୁଛି ଏ ଅଞ୍ଚଳରେ ନିହାତି ଭାବରେ ତାଣ୍ଡବ ରଚିବ। ଏବଂ ଇଏ ଯଦି କହିବା ବର୍ତ୍ତମାନ ସାଇକ୍ଲୋନ୍ର ଇଏ ପ୍ରଭାବରେ ଯେଉଁ ଯେଉଁ ସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ଭିତରେ ରହିଛି ଯଦି କହିବା ଆମର ମଛଲିପାଟନମ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବ। ତା ସହିତ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଅଞ୍ଚଳରେ ମଧ୍ୟ ଅଧିକାଂଶ ପ୍ରଭାବ ପଡ଼ିବାର ଗୋଟେ ଅନୁମାନ କରାଯାଉଛି। ତା ସହିତ ରାୟଲସୀମା ଆଉ କେରଲା, ତାମିଲନାଡ଼ୁ ଆଉ ମେହେ ଏସବୁ ଅଞ୍ଚଳରେ ମଧ୍ୟ ଅଧିକା ପ୍ରଭାବ ପକାଇବାର ଗୋଟେ ଅନୁମାନ କରାଯାଉଛି। 26 ଆଉ 28 ଇଏ 2 ଦିନ ଯେଉଁ ରହିଛି, ପ୍ରମୁଖ ସମୟ 2 ଦିନ ରହିଛି ଏବଂ ଏ 2 ଦିନରେ ଲଗାତାର ବର୍ଷାର ମଧ୍ୟ ଏଠି ପରିମାଣ ବଢ଼ି ବଢ଼ିଯିବ, ବର୍ଷା ଜନିତ କ୍ଷୟକ୍ଷତି ମଧ୍ୟ ହେବ। ତା ସହିତ ଯଦି କହିବା ପବନର ମଧ୍ୟ ଅଧିକା କ୍ଷୟକ୍ଷତି ହେବ। ଆଉ ଯେମିତି ମୋନ୍ଥା କାକିନାଡ଼ା ଅତିକ୍ରମ କରିବ ଏବଂ ଦକ୍ଷିଣ ଓଡ଼ିଶା ଆଡ଼େ ଯେତେବେଳେ ପ୍ରବେଶ କରିବ, ସେତେବେଳେ ଅଧିକାରୁ ଅଧିକା ଯଦି କହିବା ବର୍ଷା ହେବାର ଗୋଟେ ସମ୍ଭାବନା କରାଯାଉଛି। ମାନେ 29, 28 ମଧ୍ୟରାତ୍ରିରୁ 29 ଯଦି କହିବା ମଧ୍ୟାହ୍ନ ଯାଏଁ ଇଏ ଯେତେବେଳେ ଦକ୍ଷିଣ ଓଡ଼ିଶା ଦେଇକି ଗତି କରିବ, ଛତିଶଗଡ଼ ମୁହାଁ ଗତି କରିବ, ସେ ସମୟରେ ଯଦି କହିବା ଝଟକା ପବନ 60ରୁ 70 ରହିବ ବୋଲି ଯାହା ଆନ୍ଧ୍ରପ୍ରଦେଶ ତରଫରୁ ଆମକୁ ମିଳୁଥିଲା ଏବଂ ଏଠିକାର ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ରହିଛି ଯାହା ସୂଚନା ଦେଉଥିଲେ। ଇଏ ଯେତେବେଳେ ସେପଟୁ ଆଡ଼କୁ ଗତି କରିବ ଛତିଶଗଡ଼ ଆଡ଼କୁ, ଆର ବଳ ଭାଙ୍ଗି ଭାଙ୍ଗି ଯିବ, କିନ୍ତୁ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ପବନ ରହିବ ଏବଂ ଝଟକା ମଧ୍ୟ ଅନୁଭବ ହେବ। ତା ଦ୍ୱାରା ହୁଏତ କୌଣସି ଜାଗାରେ ବଡ଼ ବଡ଼ ଗଛ କିମ୍ବା କୋଠା ପକ୍କା ଘର ନ ଭାଙ୍ଗିପାରେ, କିନ୍ତୁ ଚାଳ ଯେଉଁ ଝପର ଘର ଅଛି ଇଏ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଛୋଟ ମୋଟ ଗଛ ଆଶଙ୍କା ଭାଙ୍ଗିଯିବାର ଆଶଙ୍କା କରାଯାଉଛି। ତା ସହିତ ବର୍ଷା ଯେଉଁ ପରିମାଣ ଅଧିକା ବଢ଼ିବ ବୋଲି ଆକଳନ ଗୋଟେ ପକ୍ଷରେ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଇଏ ବର୍ଷା ଦ୍ୱାରା ଦକ୍ଷିଣ ଓଡ଼ିଶାର ଅଧିକାଂଶ କ୍ଷୟକ୍ଷତି ହେବାର ଅନୁମାନ କରାଯାଉଛି। ନବରଙ୍ଗପୁର, ମାଲକାନଗିରି ଇଏ ସବୁକୁ ଯଦି କହିବା ଗୋଟେ ପ୍ରକାର ରେଡ୍ ଜୋନ୍ ଭିତରେ ଏମାନେ ବି ରହିବ, କାହିଁକି ବର୍ଷା ଲାଗି ଏଠି ଭୂସ୍ଖଳନର ଚିତ୍ର ଆସିପାରେ। ବର୍ଷା ଲାଗି ଯେତେବେଳେ ପାଣି ବଢ଼ିବ ସେତେବେଳେ କମ୍ୟୁନିକେସନ୍ ଯଦି କହିବା ଗୋଟେ ପକ୍ଷରେ ଡିସକନେକ୍ଟ ହେବାର ଚିତ୍ର ଆସିପାରେ। ତ ବର୍ତ୍ତମାନ କମଳାକାନ୍ତ ଦେଖିପାରୁଥିବେ ବର୍ଷା ପୁରା ଅନୁଭବ ହେଉଛି, ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ିଲାଣି ଏବଂ ଆସନ୍ତାକାଲି ବେଳକୁ ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ଆସନ୍ତାକାଲି ସନ୍ଧ୍ୟାରୁ, ଯେତେବେଳେ ମାନେ ଆମେ ମଧ୍ୟାହ୍ନ ପରେ ଦିନ 4ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେବ ବୋଲି ଅନୁମାନ କରିପାରିବା। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ, ଆର ତୀବ୍ରତା ପ୍ରକୃତରେ ଜଣାପଡ଼ିବ କି ଇଏ କେତେ ଭୟଙ୍କର ରହିଛି ଏ ମୋନ୍ଥା ଏବଂ ଆର ତୀବ୍ରତାରେ ଯେଉଁ 120ରୁ ଅଧିକା ପବନ ବେଗ ରହିବ ବୋଲି ଅନୁମାନ କରାଯାଉଛି, ଇଏ କେତେ କ୍ଷୟକ୍ଷତି କାକିନାଡ଼ା ଅଞ୍ଚଳରେ ଘଟେଇବ। ବର୍ତ୍ତମାନ ତାକୁ ନେଇକି ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ରହିଛନ୍ତି ଏବଂ ପୂର୍ବରୁ ପ୍ରସ୍ତୁତ ହେଇକି ରହିଛନ୍ତି କି ଯେତେବେଳେ ବାତ୍ୟା ଆସେ ନିହାତି ଭାବରେ କୋଉଠି ନା କୋଉଠି କ୍ଷତି କରିଥାଏ ଏବଂ ଏ କ୍ଷତି ସମୟରେ ଆମେ କେମିତି ପ୍ରସ୍ତୁତ ହେଇକି ରହିବୁ, ଘରେ ସବୁ କ'ଣ କ'ଣ ରଖିବୁ, ପ୍ରସ୍ତୁତ କରିକି ଖାଦ୍ୟ ରଖିବୁ, ତାକୁ ନେଇକି ମଧ୍ୟ ଅଞ୍ଚଳର ଲୋକମାନଙ୍କ ପ୍ରସ୍ତୁତ ରହିଛନ୍ତି। ସବୁଠୁ ବଡ଼ କଥା ସ୍କୁଲ କଲେଜ ମଧ୍ୟ ଛୁଟି କରିଦିଆଯାଇଛି। 30 ତାରିଖ।
ପର୍ଯ୍ୟନ୍ତ ସ୍କୁଲ କଲେଜକୁ ଛୁଟି କରିଦିଆଯାଇଛି। 30 ପର୍ଯ୍ୟନ୍ତ ବର୍ଷା ବାତ୍ୟା ପରେ ମଧ୍ୟ ବର୍ଷାର ଯଦି କହିବା ଏଠି ପ୍ରଭାବ ଦେଖିବାକୁ ମିଳିବ, ତ ତାକୁ ନେଇକି ବର୍ତ୍ତମାନ ସ୍କୁଲ କଲେଜ ଛୁଟି କରାଯାଇଛି। ଏଠିକାର ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କର ଛୁଟି ବାତିଲ କରିଦିଆଯାଇଛି ଏବଂ NDRF, ଯଦି କହିବା ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏଠିକାର ମଧ୍ୟ ସବୁକୁ ଆଲର୍ଟ କରିକି ରଖାଯାଇଛି। ଲଗାତାର ପେଟ୍ରୋଲିଂ ହେଉଛି, ରୋଡ we patrolling ହେଉଛି, ଏୟାର ୱେରେ ପେଟ୍ରୋଲିଂ ହେଉଛି ଏବଂ ସି ଯଦି କହିବା ସମୁଦ୍ର ପଥରେ ମଧ୍ୟ ପେଟ୍ରୋଲିଂ ଜାରି କରାଯାଉଛି। ପବନ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବଢୁଛି କମଳାକାନ୍ତ, ଆମେ ବି ଅନୁଭବ କରୁଛୁ ପବନ ବଢୁଛି ଏବଂ ବର୍ଷା ମଧ୍ୟ ଲଗାତାର ବଢ଼ିବାରେ ଲାଗିଛି।
ନିହାତି ବର୍ଷା ସହ ପବନର ବେଗ ବି ବଢ଼ୁଛି।
ତ ଯେତେବେଳେ ମୋନ୍ଥା ଯେତେ
ମନୋଜ, ମୁଁ ଆପଣଙ୍କ ନିକଟକୁ ଫେରିବି। ଅର୍ଗସ୍ ମାଧ୍ୟମରେ କାକିନାଡ଼ାରୁ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛେ ଯେ ସେଠି କିଭଳି ବର୍ତ୍ତମାନ ପାଣିପାଗ ରହିଛି। ବାତ୍ୟା ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ତାର ଭିତରେ ଚିତ୍ର ସେଠି କ'ଣ ରହିଛି ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଅର୍ଗସ୍ ମାଧ୍ୟମରେ ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।